କରୋନା ବେଳେ ମାସ୍କ ଫ୍ୟାସନ। କଟକର ଗୋଲ୍ଡେନ୍ ମ୍ୟାନ୍ ଆଲୋକ ମହାନ୍ତି ନିଜ ପାଇଁ ପ୍ରସ୍ତୁତ କରିଛନ୍ତି ସୁନାର ମାସ୍କ। ଏହି ମାସ୍କର ଓଜନ ରହିଛି 100 ଗ୍ରାମ। ଏହାର ଆନୁମାନିକ ମୂଲ୍ୟ 3,50,000 ଟଙ୍କା ହେବ। ମାସ୍କରେ ସୁନ୍ଦର କାରୁକାର୍ଯ୍ୟ ହୋଇଛି। ଏହି ମାସ୍କକୁ ନେଇ ଏବେ ଚର୍ଚ୍ଚାରେ କଟକର ଆଲୋକ ମହାନ୍ତି। ସୁନା ପ୍ରତି ଆଲୋକଙ୍କର ଅହେତୁକ ଦୁର୍ବଳତା ରହିଛି। କେବଳ ମାସ୍କ ନୁହେଁ, ତାଙ୍କ ଶରୀରର ଅଧିକାଂଶ ଭାଗ ସୁନାରେ ଛାଉଣି ହୋଇଛି। ଗଣମାଧ୍ୟମରେ ସୁନା ମାସ୍କ ଖବର ଦେଖିବା ପରେ ସେ ନିଜ ପାଇଁ ଏକ ଗୋଲ୍ଡେନ୍ ମାସ୍କ ତିଆରି କରିବାକୁ ସ୍ଥିର କରିଥିଲେ ବୋଲି କହିଛନ୍ତି ଆଲୋକ। କଟକର ଜଣେ କାରିଗରଙ୍କୁ ଡାକି ସୁନା ମାସ୍କର ଡିଜାଇନକୁ ଚୟନ କରିଥିଲେ। ଏହାପରେ ଡିଜାଇନକୁ ମୁମ୍ବାଇ ପଠାଇ N95 ମାସ୍କରେ ପ୍ରସ୍ତୁତ କରିଥିବା ସେ କହିଛନ୍ତି।
ଆଜ୍ଞା ଦେଖନ୍ତୁ, ସୁନା ମାସ୍କ ମୁଁ ଆଜ୍ଞା ଦେଖିଲି ଆପଣଙ୍କ ନ୍ୟାସନାଲ୍ ଚ୍ୟାନେଲରେ। ଆଜିକୁ ମାସେ ଦେଢ଼ ମାସ ତଳେ ଗୋଟେ ଲୋକ, ବମ୍ବେର ଲୋକ ସୁନାର ମାସ୍କ ପିନ୍ଧିଥିଲା। ତାପରେ ସାଧାରଣତଃ ଏବେ ଦେଖିବାକୁ ମିଳୁଛି ଲୋକ ତ ଡାଇମଣ୍ଡର ମାସ୍କ ବି କରୁଛନ୍ତି। ମାସ୍କ ଉପରେ ଡାଇମଣ୍ଡ ଲଗାଉଛନ୍ତି, କିଏ ଚାନ୍ଦି ଲଗାଉଛି, କିଏ ଇଏ ଲଗାଉଛି। ତେଣୁ ମୋର ପିଲାବେଳୁ ଗୋଟେ ସଉକ, ସୁନା ପିନ୍ଧିବାର ସଉକ। ତେଣୁ ମୋ ମୁଣ୍ଡରେ ପଶିଲା ଯେ ମୁଁ ଗୋଟେ ମାସ୍କ କରିବି ସୁନାର ଯେମିତି ହେବ। ତେଣୁ ଏଠିକା ବଣିଆ ସାଙ୍ଗେ ମୁଁ କଣ୍ଟାକ୍ଟ କଲି। ସେ କହିଲେ ହଁ ହେଇପାରିବ। M95 ଯେଉଁ ମାସ୍କ ମିଳୁଛି ତାକୁ ଆଣିକି ଆଜ୍ଞା ତା ଦେହରେ ସୁନାର ତାରକସି କାମ ହେଇଛି, ସୁନା ତାର ଲାଗିଛି ଆଜ୍ଞା।
କେତେ ଆଜ୍ଞା ସୁନା
ତା ଦେହରେ ଆଜ୍ଞା 90 ଗ୍ରାମରୁ 100 ଗ୍ରାମ ସୁନା ଲାଗିଛି।
ତ କେତେ ଟଙ୍କା ହାରାହାରି ମୂଲ୍ୟ?
ଇଏ ଆଜ୍ଞା 350, 3.5 ଲକ୍ଷ ଟଙ୍କା ପଡ଼ିଛି। ତା ସାଙ୍ଗରେ ମୋର ଆଜ୍ଞା ସମାଜ ସେବା ହେଉଛି ମେନ୍, ମୋର ମେନ୍ ଲୋକଙ୍କର ସମାଜ ସେବା କରେ। ମୋର ଆଲୋକ ଫର୍ଣ୍ଣିଚରରେ ଆଜିକୁ 15 ବର୍ଷ ହେଲାଣି ମୁଁ ଦହି ପାଣି 365 ଦିନ ଦିଏ। ତା ଛଡ଼ା ଏ କରୋନା ଟାଇମ୍ରେ ହାରାହାରି 700 800 ମାସ୍କ ବାଣ୍ଟିଛି। ଆଉ ହାରାହାରି 500 ଲୋକଙ୍କୁ ଖାଇବା ପିଇବା ଜିନିଷ ବି ବଣ୍ଟନ କରିଛି, ଯଥା ଚୁଡ଼ା, ଚାଉଳ, ଅମୁଲ ସ୍ପ୍ରେ, ତା ସାଙ୍ଗରେ ବିସ୍କୁଟ, ଗୋଟେ ଗୋଟେ ଆପଣଙ୍କର ଅଧ କିଲିଆ ତେଲ ଦେଇଛି, ଏ ଦେଇଛି, ହାରାହାରି 500 ଲୋକଙ୍କୁ ବାଣ୍ଟିଛି।
ଲୋକଙ୍କୁ କ'ଣ ମେସେଜ ଦେବାକୁ ଚାହୁଁଛନ୍ତି?
ଲୋକଙ୍କୁ ମେସେଜ ଦେବି ଆଜ୍ଞା, କରୋନା ଆଜ୍ଞା ଭୟଙ୍କର ପରିସ୍ଥିତି ହେଲାଣି, ଦିନକୁ ଦିନ ଇଏ ବ୍ୟାପିବାରେ ଲାଗିଛି। ତେଣୁ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣ ସଦାବେଳେ ମାସ୍କ 24 ଘଣ୍ଟା ପିନ୍ଧନ୍ତୁ। ଘରେ ଅନ୍ନେସରୀ କାମ ନଥିଲେ ବାହାରକୁ ଯାଆନ୍ତୁ ନାହିଁ, ସଙ୍ଗରୋଧ ହୋଇକି ଏକାଠି ବସନ୍ତୁ ନାହିଁ, ଆଉ ହାତ ସାନିଟାଇଜ୍ କରିକି ରୁହନ୍ତୁ, ମାସ୍କ ପିନ୍ଧନ୍ତୁ। ଆଜ୍ଞା ସାମାଜିକ ଦୂରତା ନିଶ୍ଚୟ ଆଜ୍ଞା ଏଇଟା ଆପଣ ମାନେ ସଙ୍ଗରୋଧ ହୋଇକି ବସନ୍ତୁ ନାହିଁ, ସାମାଜିକ ଦୂରତାଟା ମେଣ୍ଟେନ୍ କରନ୍ତୁ ଆଉ ମୁହଁରେ ମାସ୍କ ପିନ୍ଧନ୍ତୁ। ଏକଦମ ନିହାତି ଯଦି କାମ ନାହିଁ ତ ବାହାରକୁ ଯାଆନ୍ତୁ ନାହିଁ। ଏକଦମ ନିହାତି କାମ ହେଲେ ବାହାରକୁ ଯାଆନ୍ତୁ, କିନ୍ତୁ ମାସ୍କ ସଦାବେଳେ ପିନ୍ଧନ୍ତୁ, ହାତ ସାନିଟାଇଜ୍ କରିକି ରୁହନ୍ତୁ। ମୋର ଆଜ୍ଞା ଲୋକଙ୍କୁ ଏଇଟା ଅନୁରୋଧ।